ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ପରେ ଓଡ଼ିଶାର ରାଜନୀତି ହାଟରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଥିଲେ। ସେଠାରେ ପ୍ରବାସୀ ଗଞ୍ଜାମିଆମାନେ ଭୀଷଣ ଭାବେ ଏଡ୍ସ ରୋଗର ଶିକାର ହେଉଥିଲେ। ଭିକେ ପାଣ୍ଡିଆନ ଏଡ୍ସ ଭଳି ଏକ ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟକ୍ତିଗତ ଭାବେ ଉଦ୍ୟମ କରି ଜନସଚେତନତା ସୃଷ୍ଟି କରିପାରିଥିଲେ। ଏଥିପାଇଁ ଗଞ୍ଜାମ ଜିଲ୍ଲା ସମଗ୍ର ଭାରତରେ ପ୍ରଥମ ହୋଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲା। ନବୀନ ବାବୁ ତାଙ୍କ ରାଜନୀତି ଜୀବନ ଗଞ୍ଜାମ ଜିଲ୍ଲାର ଆସ୍କାରୁ ଲୋକସଭାକୁ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ଏବଂ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ଥିଲେ। ସମ୍ପ୍ରତି ସେ କ୍ରମାଗତ ଭାବେ 24 ବର୍ଷ ଧରି କେନ୍ଦ୍ର ରାଜନୀତିରେ ନାହାନ୍ତି ଏବଂ 2024 ନିର୍ବାଚନ ଜିତି ପୁନର୍ବାର ମୁଖ୍ୟମନ୍ତ୍ରୀ ହେଲେ ସେ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍କ ରେକର୍ଡ ଭାଙ୍ଗିବେ। ଶୁଣାଯାଏ ଯେ ଭିକେ ପାଣ୍ଡିଆନ 2024 ନିର୍ବାଚନରେ ଆସିକାରୁ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ। 2024 ନିର୍ବାଚନ ପରେ ସେ କେନ୍ଦ୍ରରେ ଖଣି ଓ ଇସ୍ପାତ ମନ୍ତ୍ରୀ ହୋଇପାରନ୍ତି। 2024 ନିର୍ବାଚନ ପରେ ବିଜେଡିର ସମଦୂରତ୍ୱ ନୀତି ଆଉ ରହିବ ନାହିଁ। ଆବଶ୍ୟକ ହେଲେ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବିଜେଡି ଯୋଗ ଦେଇପାରେ। କିନ୍ତୁ ବିଜେଡି ତାର ଆଞ୍ଚଳିକ ଦଳର ସ୍ଥିତି ବଜାୟ ରଖିବ। ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ତାହା ଭବିଷ୍ୟତ କହିବ। ବିଜେଡି ବିଧାୟକ, କର୍ମୀ ଓ ସାଂସଦମାନେ ବିଜେପି ସହ କୌଣସି ମେଣ୍ଟକୁ ସ୍ଥାନୀୟ ଭାବେ ଗ୍ରହଣ କରିପାରୁନାହାନ୍ତି। ବିଜେପି କର୍ମୀ ମଧ୍ୟ ନିଜ ଶିଙ୍ଗରେ ମାଟି ଖୋଳି ଘର ତୋଳିବାକୁ ଚାହାନ୍ତି। ତେଣୁ ପଞ୍ଚାୟତରୁ ବିଧାନସଭା ଯାଏ ବିଜେଡି ବିଜେପି କର୍ମୀ ସବୁବେଳେ ଛକାପଞ୍ଝାରେ ରହୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ସର୍ବୋପରି। କାରଣ ଏହି ଦୁଇ ନେତାଙ୍କୁ ଛାଡ଼ିଦେଲେ ବା ଏହି ଦୁଇ ଦଳରୁ ଟିକେଟ୍ ନ ପାଇଲେ କୌଣସି ବିଧାୟକ ବା ସାଂସଦ ଯେ ଜିତି ପାରିବେ ନାହିଁ, ଏକଥା ସେମାନେ ଭଲ କରି ଜାଣନ୍ତି। ଇତିମଧ୍ୟରେ ନରେନ୍ଦ୍ର ମୋଦିଙ୍କର ଦୁଇ ଦୁଇ ଥର ସରକାର ଗଠନ ହୋଇସାରିଛି। ଆବଶ୍ୟକ କ୍ଷେତ୍ରରେ ବିଜେଡି କେନ୍ଦ୍ର ସରକାରଙ୍କୁ ଇସ୍ୟୁ ଭିତ୍ତିରେ ସହଯୋଗ କରିଆସୁଛି। ଓଡ଼ିଶାରୁ ଯାଇଥିବା ଅଭିଜ୍ଞ ସାଂସଦମାନଙ୍କ ମଧ୍ୟରେ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ଆଇନଜୀବୀ ପିନାକୀ ମିଶ୍ରଙ୍କ ଭଳି ଯୋଗ୍ୟ ବ୍ୟକ୍ତି ଥାଇ ମଧ୍ୟ ବିଜେଡି ସମଦୂରତ୍ୱ ନୀତି ସେମାନଙ୍କୁ ମନ୍ତ୍ରୀ କରାଇ ଦେଇନଥିଲା। ଏଥର ଏହି ତିନି ଜଣ ଟିକେଟ୍ ପାଇବେ କି ନାହିଁ, ଏହା ଜଣାପଡ଼ିନାହିଁ। ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ଗ୍ରହଣ ପରେ ବିଜେଡିର ସାଂଗଠନିକ କାୟାକଳ୍ପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 2024 ନିର୍ବାଚନରେ ପ୍ରାୟ 60 ପାଖାପାଖି ବିଧାୟକ ଓ 10 ଜଣ ସାଂସଦ ବଦଳି ପାରନ୍ତି। ଭିକେ ପାଣ୍ଡିଆନ କେନ୍ଦ୍ରକୁ ଗଲେ ସେ ଜଣେ ଆଇଏଏସ୍ ହୋଇଥିବାରୁ ତାଙ୍କର କେନ୍ଦ୍ର ଆଇଏଏସ୍ ମାନଙ୍କ ସହିତ ଭଲ ସମ୍ପର୍କ ରହିଛି ଓ ରାଜ୍ୟ ପାଇଁ ସେ ଅଧିକ ଅନୁଦାନ ଆଣିବାରେ ସମର୍ଥ ହେବେ ବୋଲି ବିଜେଡିର 2, 3, 4, 5 ସ୍ଥାନରେ ଥିବା ବିଜେଡି ନେତା କହୁଛନ୍ତି। Bureau report, NNS Odia.